ଗାଡ଼ି ତ ରାସ୍ତାରେ ଚାଲିଥାଏ, କିନ୍ତୁ ଆପଣ କେବେ ପାଣିରେ ଗାଡ଼ି ଚାଲିଥିବା ଦେଖିଛନ୍ତି କି? ଯଦି ଏଭଳି କିଛି ଦୃଶ୍ୟ ଆପଣମାନେ ଦେଖିନାହାନ୍ତି, ତେବେ ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ। ଏହି ଦୃଶ୍ୟରେ ଆପଣମାନେ ନଦୀରେ ଗାଡ଼ି ଚାଲୁଥିବା ଦେଖିପାରିବେ। ତେବେ ଜଣେ ପର୍ଯ୍ୟଟକ ଏଭଳି କିଛି ଦୁଃସାହସିକ କାର୍ଯ୍ୟ କରିଛନ୍ତି। ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ନୂଆବର୍ଷ ପାଳନ କରିବା ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥିବା ବେଳେ ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପିକନିକ୍ ପାଇଁ ଅନେକ ସ୍ଥାନରେ ଭିଡ଼ ଏତେ ଅଧିକ ଲାଗିଛି ଯେ ଲୋକମାନେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହୁଛନ୍ତି। ଏପରି ସ୍ଥିତିରେ ଜଣେ ପର୍ଯ୍ୟଟକ ଟ୍ରାଫିକ୍ ଜାମ୍ରୁ ବଞ୍ଚିବା ପାଇଁ କିଛି ଭିନ୍ନ ଉପାୟ ଆପଣାଇଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଟ୍ରାଫିକ୍ ଜାମ୍ରୁ ବଞ୍ଚିବା ପାଇଁ ନିଜ ଗାଡ଼ିକୁ ସିଧା ନଦୀ ଭିତରକୁ ପଶାଇଥିଲେ। ଭାଗ୍ୟ ଭଲ ଯେ ନଦୀରେ ସେତେ ଅଧିକ ପାଣି ନଥିଲା, ଯେଉଁ କାରଣରୁ ଗାଡ଼ିଟି ନଦୀରେ ବୁଡ଼ି ଯାଇନଥିଲା। କିନ୍ତୁ ଏଭଳି ଦୁଃସାହସିକ କାର୍ଯ୍ୟ କେତେ ଯେ ଭୟଙ୍କର ତାହା ନ କହିବା ଭଲ, କାରଣ ନଦୀ ଭିତରେ ପାଣି କେତେ ଗଭୀର ଥାଏ ତାହା କେହି ବି ଜାଣିନଥାନ୍ତି। ଆଉ ଟିକେ ଏପଟ ସେପଟ ହେଲେ କଥା ସରିଲା। କିନ୍ତୁ ପର୍ଯ୍ୟଟକ ଟ୍ରାଫିକ୍ ଜାମ୍ରେ ଫସି ରହି ଏତେ ବିରକ୍ତ ହୋଇଯାଇଥିଲେ ଯେ ଶେଷରେ ନିଜ ଗାଡ଼ିକୁ ନଦୀ ଭିତରେ ପଶାଇଥିଲେ। ହିମାଚଳ ପ୍ରଦେଶର ଲାହୋଲ ଏବଂ ସ୍ପିତିରେ ଥିବା ଚନ୍ଦ୍ରା ନଦୀରେ ମହିନ୍ଦ୍ରା ଥର୍ ଏସ୍ୟୁଭି ଚଳାଉଥିବା ଜଣେ ପର୍ଯ୍ୟଟକ ନଦୀ ଭିତରେ ଗାଡ଼ି ପଶାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ ଏକ ଚାଲାଣ ଜାରି କରିଛି। ପାହାଡ଼ ଉପରେ ପର୍ଯ୍ୟଟକଙ୍କ ଭିଡ଼ ଯୋଗୁଁ ଲାହୁଲରୁ ମନାଲି ରାସ୍ତାରେ ଅନେକ ସ୍ଥାନରେ ଟ୍ରାଫିକ୍ ଜାମ୍ ହୋଇଛି। ଏଭଳି ଜାମ୍ରୁ ବାହାରିବା ପାଇଁ ଜଣେ ପର୍ଯ୍ୟଟକ ନିଜ ମହିନ୍ଦ୍ରା ଥର୍କୁ ଚନ୍ଦ୍ରା ନଦୀରେ ପଶାଇଥିଲେ ଏବଂ ନଦୀ ପାର କରିବାରେ ସଫଳ ମଧ୍ୟ ହୋଇଥିଲେ। ସିମଲା ପୋଲିସ ଅଧିକାରୀ ସଞ୍ଜୟ କୁଣ୍ଡୁ ପର୍ଯ୍ୟଟକଙ୍କୁ ନିରାପଦ ଯାତ୍ରାକୁ ପ୍ରାଧାନ୍ୟ ଦେବା ସହ ଟ୍ରାଫିକ୍ ନିୟମ ପାଳନ କରିବାକୁ ନିବେଦନ କରିଛନ୍ତି। ଅଧିକାରୀ କହିଛନ୍ତି ଯେ ନୂଆବର୍ଷ ପାଳନ ପାଇଁ ଏହି ସପ୍ତାହରେ ସିମଲାରେ 1 ଲକ୍ଷରୁ ଅଧିକ ଗାଡ଼ି ଆସିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟକଙ୍କ ଆଗମନ ପର୍ଯ୍ୟଟନ କ୍ଷେତ୍ର ପାଇଁ ବହୁତ ଭଲ, କିନ୍ତୁ ଏହାର ପରିଚାଳନା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଛି। ପୋଲିସର ତଥ୍ୟ ଅନୁଯାୟୀ ସହରର ରାସ୍ତା କଡ଼ରେ ପ୍ରାୟ 60,000 ଗାଡ଼ି ପାର୍କିଂ କରାଯାଇଛି। ପିକନିକ୍ ପାଇଁ ଲୋକଙ୍କ ଆଗ୍ରହ ଏତେ ଅଧିକ ବଢ଼ିଯାଉଛି ଯେ ସେମାନେ ଏଭଳି ପଦକ୍ଷେପ ନେଉଛନ୍ତି, ଯାହା ସତରେ ବହୁତ ବିପଜ୍ଜନକ। ତେବେ ଆପଣ ଯଦି ପିକନିକ୍ ପାଇଁ ଦୂର ସ୍ଥାନକୁ ଯାଉଛନ୍ତି, ତେବେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।